ଭାରତ ମହାସାଗରରେ ଚୀନ ଯୁଦ୍ଧ ଜାହାଜ। ଭାରତୀୟ ନୌସେନା ଭାରତ ମହାସାଗରରେ ଦୁଇଟି ଚୀନ ଯୁଦ୍ଧ ଜାହାଜ ଥିବା ନେଇ ସୂଚନା ଦେଇଛି। ଏହି ଦୁଇଟି ଯୁଦ୍ଧପୋତ ଭାରତୀୟ ଜଳସୀମାର ଖୁବ୍ ନିକଟରେ ଥିଲା। ନୌସେନାର P-81 ଗୁଇନ୍ଦା ବିମାନ ଦକ୍ଷିଣ ଭାରତ ମହାସାଗରରେ ଚୀନ ଯୁଦ୍ଧପୋତ ସିଆନ୍ 32କୁ ସଫଳତାର ସହ ଟ୍ରାକ୍ କରିଛନ୍ତି। ସେହିପରି ଭାରତୀୟ ଗୁଇନ୍ଦା ବିମାନ P-81 ଚୀନର ଆଉ ଏକ ଯୁଦ୍ଧ ଜାହାଜ ବି ଟ୍ରାକ୍ କରିଛି। ଭାରତର ସର୍ଭିଲାନ୍ସ ପ୍ଲେନ୍ ଚୀନ ଯୁଦ୍ଧପୋତ ଉପର ଭାଗର ଫଟୋ ବି ନେଇଛି। ଏହି ଖବର ସାମ୍ନାକୁ ଆସିବା ପରେ ଭାରତୀୟ ନୌସେନା ଆଲର୍ଟରେ ରହିଛି। ନୌସେନା ପକ୍ଷରୁ ଜାରି ହୋଇଥିବା ଏହି ଫଟୋକୁ ସେପ୍ଟେମ୍ବର ମାସର ପ୍ରଥମ 15 ଦିନ ଭିତରେ ନିଆଯାଇଛି। ଏହି ଯୁଦ୍ଧ ଜାହାଜ ଭାରତ ମହାସାଗରରେ ଚକ୍କର କାଟିବାର କିଛି ସମୟ ପରେ ଶ୍ରୀଲଙ୍କା ଜଳକ୍ଷେତ୍ରକୁ ଚାଲିଯାଇଥିଲା। ଭାରତର ଗୁଇନ୍ଦା ବିମାନ ଲଗାତାର ଭାବେ ଚୀନ ଯୁଦ୍ଧ ଜାହାଜର ଗତିବିଧି ଉପରେ ନଜର ରଖିଛି।